आज ही डाउनलोड करें और अपने पसंदीदा शोज का आनंद लें।
ସିଷ୍ଟର, ଅପରେସନ ପାଇଁ କୋଉ ଫର୍ମରେ ସାଇନ୍ କରିବାର ଅଛି? ଜଲ୍ଦି ଦିଅନ୍ତୁ।
ବୋଧେ ଶୁଭ ମ୍ୟାଡ଼ାମ ଏଇ ଗାର୍ଡିଆନ ବିଷୟରେ ପଚାରୁଥିଲେ, ଆଉ ସେ ବୁଢ଼ୀ ମାଉସୀ ବି ଆଙ୍କରି କଥା କହିଗଲେ। ଏଇ ବୋଧେ ଆଦ୍ୟାଙ୍କ ବାପା।
ଅନୁରାଗ, ଜେଜେମାଙ୍କ ହୋସ୍ ଆସିଯିବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଡକ୍ଟର ପ୍ରଶାନ୍ତ, ସେ ଏବେ ତାଙ୍କ ଅପରେସନ କରିବାକୁ ବି ଯାଉଛନ୍ତି।
ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ଆମ ଜେଜେମାଙ୍କର କିଛି ବି ହବନି ଭାଇ।
ହଉ ଚାଲ।
ସିଷ୍ଟର, ମତେ ସେ ଫର୍ମ ଦିଅ।
କୋଉ ଫର୍ମ ମ୍ୟାଡ଼ାମ?
ସେ ଛୁଆର, କାହିଁକି ନା ତା ପ୍ୟାରେଣ୍ଟସ୍ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦିଅ, ମୁଁ ସାଇନ୍ କରିଦେବି।
ଆପଣ କାହିଁକି ସାଇନ୍ କରିବେ ମ୍ୟାଡ଼ାମ? ତା ଗାର୍ଡିଆନ ଆସିକି ସାଇନ୍ କରିସାରିଲେଣି।
ଅକ୍ଷୟ ସେ ଛୁଆର ଗାର୍ଡିଆନ? ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ସେ ଏତେ ଇରେସ୍ପନ୍ସିବଲ କେମିତି ହେଇପାରୁଛନ୍ତି? ସେ ଛୁଆ ଦିନ ସାରା କ୍ରିଟିକାଲ କଣ୍ଡିସନରେ ଅଛି, ହେଲେ ବାବୁଙ୍କର ନିଦ ଏବେ ଭାଙ୍ଗୁଛି। ସେ ଝିଅର ନାଁ ତାହେଲେ ଆଦ୍ୟା? ସିଷ୍ଟର, ଏଥିରେ ତ ସେ ଖାଲି ସିଗ୍ନେଚର କରିଦେଇଛନ୍ତି, ହେଲେ ଅପରେସନ ପାଇଁ 2ଟା ବ୍ଲଡ ଲାଗିବ, କାହିଁକି ନା ପେସେଣ୍ଟର ବ୍ଲଡ ଇନଫେକ୍ସନ ଅଛି। ବ୍ଲଡ ବିଷୟରେ ସେ କିଛି କଥା ହେଲେ?
ସରି ମ୍ୟାଡ଼ାମ, ବ୍ଲଡ ବିଷୟ ମୁଁ ତାଙ୍କୁ କିଛି ବି କହିନି।
ଏସବୁ କାହା କାମ? ନିଜ କାମରେ ମନ ଦିଅ। ସେ ଲୋକ କୁଆଡ଼େ ଗଲେ? ଯାଇକି ତାଙ୍କୁ କୁହ ପେସେଣ୍ଟ ଓଟିରେ ଅଛି, ତାର 2ଟା ବ୍ଲଡ ଦରକାର, କାହିଁକି ନା ଆମ ହସ୍ପିଟାଲରେ ଏବି ପଜିଟିଭରେ ଗୋଟିଏ ୟୁନିଟ୍ ବ୍ଲଡ ଅଛି, ଆମକୁ ଆଉ ଗୋଟେ ୟୁନିଟ୍ ବ୍ଲଡ ଦରକାର। ଆରେ ଯାଇକି ତାଙ୍କୁ ଜଲ୍ଦି କୁହ। ଏସବୁ ତମ କାମ, ତମେ ଯଦି ନ କହିବ ସେମାନେ ଜାଣିବେ କେମିତି?
ସରି ମ୍ୟାଡ଼ାମ, ମୁଁ ତାଙ୍କୁ କିଛି କହିନି କି ସେ ଭଲରେ ଫର୍ମ ଦେଖିନାହାନ୍ତି। ମୁଁ ଏବେ ଯାଇକି ଜଣେଇ ଦଉଛି।
ହଁ, ଜଲ୍ଦି ଯାଅ।